ହରେ କୃଷ୍ଣ ହରେ କୃଷ୍ଣ।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମାଣପୁର ପଞ୍ଚାୟତରେ ଭାବମୟ ପରିବେଶରେ ଗଡ଼ିଲା ମହାପ୍ରଭୁଙ୍କ ଅର୍ପଣ ରଥ। ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲୋକାର୍ପିତ ହେବାକୁ ଥିବା ପରିକ୍ରମା ପ୍ରକଳ୍ପ ପାଇଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଚେତନା ସୃଷ୍ଟି ପାଇଁ ଶୁକ୍ରବାର ଦିନ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ପରିକ୍ରମା କଲା ଅର୍ପଣ ରଥ। ମାଣପୁର ପଞ୍ଚାୟତ ବିଜେଡି ସଭାପତି ରୁସ୍ତମ ମହମ୍ମଦ ଓ ସରପଞ୍ଚ ରଞ୍ଜିତା ସେଠୀଙ୍କ ନେତୃତ୍ୱରେ ମହିଳା ଓ ପୁରୁଷମାନେ ନାମ ସଂକୀର୍ତ୍ତନ ସହିତ ଜୟ ଜଗନ୍ନାଥ ଧ୍ୱନିରେ ପଞ୍ଚାୟତର ଘର ଘର ବୁଲି ଭକ୍ତି ଅର୍ଘ୍ୟ, ଅକ୍ଷତ ଓ ଗୁଆ ସଂଗ୍ରହ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କବିତା ଦାସ, ଭାରତୀ ମହାରଣା, ନିରୁପମା ରାଉତ, ରେଣୁବାଳା ମହାରଣା, ବନଜା ରାଉତ, ଅକ୍ଷୟ କୁମାର ସେଠୀ, ବାବୁଲି ପ୍ରଧାନ, ମନମୋହନ ମଲ୍ଲିକ, ସନ୍ତୋଷ ସାହୁ, ବିଭୂତି ସ୍ୱାଇଁ, ବିଭୁ ପ୍ରଧାନଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ମାଣପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଆଉ ସମାଜସେବୀ ମହମ୍ମଦ ରୁସ୍ତମ। ଆଜି ବହୁତ ବଡ଼ ପବିତ୍ର ଦିନ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଯେଉଁ ଆଜି ଆମର ମାଣପୁର ଅଧୀନସ୍ଥ ଅଇନପୁର ଗ୍ରାମରେ ବୁଲୁଛି, ଅଇନପୁର ଆଉ କଲରା ଗ୍ରାମରେ ବୁଲିବାର କାର୍ଯ୍ୟକ୍ରମ ରହିଅଛି। ଏଠି ଶହ ଶହ ସଂଖ୍ୟାରେ ମା' ମାନେ ଉପସ୍ଥିତ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ସଂଖ୍ୟାରେ ମାନେ ଅରୁଆ ଚାଉଳ, ଗୁଆ ଘିଅ ଦେଇ ଅର୍ପଣ କରିକି ବହୁତ ଆନନ୍ଦ ସହିତ ପାଳନ କରୁଛନ୍ତି। ବହୁତ ଭାବମୟ ସୃଷ୍ଟି ହେଇଛି ଏଇଥିପାଇଁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ଆମ ମାଣପୁର ପଞ୍ଚାୟତରେ ଚାଲିଛି, ମା' ମାନେ ବହୁତ ଖୁସି ଅଛନ୍ତି ଆଉ ଜନସାଧାରଣ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମାଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜିତା ସେଠୀ କହୁଛି।
ଆଚ୍ଛା, କ'ଣ
ଆଜି ଆମ ଗ୍ରାମର ମାଣପୁର ଗ୍ରାମ ଅଇନିପୁର ଗ୍ରାମରେ ଆମ ଜଗନ୍ନାଥଙ୍କର ଅର୍ପଣ ରଥ ଆଜି କାର୍ଯ୍ୟକ୍ରମ ହେଉଛି। ଲୋକମାନେ ବହୁତ ସଂଖ୍ୟାରେ ମା' ମାନେ ଏକଜୁଟ ହେଇକରି ଗୁଆ, ଅରୁଆ ଚାଉଳ, ଗୁଆ ଅର୍ପଣ କରୁଛନ୍ତି। ଆଉ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଜଗନ୍ନାଥ କଳସ ଦୀପ ଦେଉଛନ୍ତି। ପ୍ରତ୍ୟେକ ଘରେ ଘରେ ଜଗନ୍ନାଥ ମହାପ୍ରଭୁ ବୁଲିବେ। ମାନ୍ୟ ମୁଖ୍ୟମନ୍ତ୍ରୀ ଓ ବିଧାୟକ କାର୍ଯ୍ୟାନୁଷ୍ଠାନରେ ଆମର ଏଠି ମାଣପୁର ଗ୍ରାମରେ ଅର୍ପଣ ରଥ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, କେତେ ଲୋକ?
ମା ମାନେ, ଆମ ଗ୍ରାମର ପ୍ରତ୍ୟେକ ମା ମାନେ, SSC group ମହିଳାମାନେ ଓ ମା ମାନେ ଏକତ୍ରିତ ହେଇ ଜଗନ୍ନାଥଙ୍କର ଅର୍ପଣ ରଥକୁ ଠିକ୍ ଭାବରେ କାର୍ଯ୍ୟରତ କରୁଛନ୍ତି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।